ସାହାସପୁର ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାହାସପୁର ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଦିବସରେ ସାହାସପୁର କଲେଜର ପିଟି ପ୍ରତୀଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସାହାସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟି ଯୋଗଦେଇ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା ହିଁ ଯୋଗ। ଏହା ଏକ ଆଧ୍ୟାତ୍ମିକ ବିଜ୍ଞାନ, ଯେଉଁ ବିଜ୍ଞାନ ଜୀବାତ୍ମା ଏବଂ ପରମାତ୍ମା ମିଳନର ଶିକ୍ଷା ପ୍ରଦାନ କରିଥାଏ। ଯୋଗର ଲକ୍ଷ୍ୟ ହେଉଛି ମନୁଷ୍ୟକୁ ପ୍ରକୃତିର ଦାସତ୍ୱରୁ ମୁକ୍ତି କରି ତାକୁ ନିଜ ସ୍ୱରୂପ ସାକ୍ଷାତକାର କରାଇବ ବୋଲି ସମବେତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଶିକ୍ଷା ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ମିଲନ କିଶୋର ଜେନା, ସମାଜ ବିଜ୍ଞାନର ବରିଷ୍ଠ ଅଧ୍ୟାପକ ସଂଗ୍ରାମ କିଶୋର ପରିଡ଼ା, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ, ଇଂରାଜୀ ବିଭାଗର ଅଧ୍ୟାପିକା ସୁଶ୍ରୀ କାମିନୀ ପ୍ରଭା ମାଝୀ, ତିଳୋତ୍ତମା ହୋସା, ବିଶ୍ୱଜିତ ସେନାପତି, ପ୍ରଶାନ୍ତ କୁମାର ସାହୁ, ବିଶ୍ୱନାଥ ସେଠୀ, ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଯୋଗ ଯାହା ମଣିଷକୁ ଦୀର୍ଘ ଜୀବନ ପ୍ରଦାନ କରିଥାଏ। ଯୋଗ କରିବାକୁ ହେଲେ ଯେ ଘର ସଂସାର ଛାଡ଼ି ସନ୍ନ୍ୟାସୀ ହେବାକୁ ପଡ଼େ, ଏହା ଧାରଣା ଆଜିକାଲି ଯୁବକ ଯୁବତୀଙ୍କ ମଧ୍ୟରେ ଅଧିକ ପ୍ରକାଶ ପାଇଛି। ଜିମ୍, ଜୁମ୍ବା, ଏରୋବେଟିକ୍ ଆଦି ଯିବାକୁ ସେମାନେ ଶ୍ରେୟ ମଣୁଛନ୍ତି। କିନ୍ତୁ ଯୋଗ ଯେ ଶରୀର ସମେତ ମନକୁ ଦୀର୍ଘକାଳ ଯାଏ ସୁସ୍ଥ ନିରୋଗ ରଖିବା ସହିତ ମଣିଷର ଏକାଗ୍ରତା ବଢ଼ାଇପାରେ, ଏକଥା ଜାଣିବା ଉଚିତ ବୋଲି ବହୁ ବିଶିଷ୍ଟ ବକ୍ତା ଯୋଗଦେଇ ମତ ପ୍ରକାଶ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।